ମୁଁ ଏଠୁ ବାହାରିବି କେମିତି? କବାଟଟା ଖୋଲ। କିଏ କୋଉଠି ଅଛ ବାହାରେ? କବାଟଟା ଖୋଲ ଦୟାକରି। କବାଟ ଖୋଲ। କେହି ବି ନାହାନ୍ତି ଆଖପାଖରେ। ଆଖପାଖରେ କେହି କୋଉଠି ବି ନାହାନ୍ତି ଯିଏ ମୋ କଥା ଶୁଣିପାରିବ। ମତେ କିଏ ବାହାର କରିବ ଏଠୁ? କେହି ବି ତ ନାହାନ୍ତି। ମୁଁ ତ କିଛି ବି ବୁଝିପାରୁନି ଯେ ଏବେ ସୂର୍ଯ୍ୟ ଅସ୍ତ ହେଲେଣି କି ନାହିଁ। ଆର୍ଯ୍ୟା କଣ ବାହାଘର ମଣ୍ଡପରେ ପହଞ୍ଚି ସାରିଛି? ମୁଁ ଏଠୁ ବାହାରିବି କେମିତି? ମତେ କିଏ ବାହାର କରିବ? କିଏ କିଏ ଅଛନ୍ତି ବାହାରେ? ମତେ ଏଠୁ ବାହାର କରନ୍ତୁ ଦୟାକରି। ଶୁଣି ପାରୁଛନ୍ତି? କେହି ମୋ କଥା ଶୁଣି ପାରୁଛନ୍ତି? ମତେ ବାହାର କରନ୍ତୁ ଏଠୁ। ମୁଁ ଏଠୁ ବାହାରିବି କେମିତି? ମୁଁ ଆଉ ପାରୁନି। ମୁଁ ଏଠୁ ବାହାରିବି କେମିତି? ମୁଁ ଆଉ ପାରୁନି। ପାଇଗଲି। ମଣିଷ ସିନା ମୋ ପାଖରେ ନାହାନ୍ତି, କିନ୍ତୁ ଢୋଲ ସେ ମୋ ପାଖରେ ସବୁବେଳେ ଅଛି। ହୁଏତ ମୋର ଏଇ ଢୋଲ ଯୋଗୁଁ ହିଁ ମୁଁ ଆଜି ଏଠୁ ବାହାରି ପାରିବି। ଏଇ ଢୋଲ ଯୋଗୁଁ। ତୁ ଆଜି ଏମିତି ଭାବରେ ବାଜିବୁ ଯେମିତି ତୋ ଢୋଲର ଏଇ ଶବ୍ଦ କାହା ନା କାହା ପାଖରେ ପହଞ୍ଚିବ। ଏମିତି ଭାବରେ ବାଜିବୁ ତୁ। ଜୟ ମା ଦୁର୍ଗା। କେତେ ସମୟ ହେଲାଣି ଢୋଲ ବଜାଉଛି, କେହି କଣ ମୋ ଢୋଲର ଶବ୍ଦ ଶୁଣି ପାରୁନାହାନ୍ତି? କାହାରି କାନରେ ପଡୁନି। ମୁଁ ତ ଆଉ ପାରୁନି। ନା ନା ନା, ନ ପାରିଲେ ଚଳିବନି। ବଜେଇବାକୁ ହବ ଯମୁନା, ତତେ ବଜେଇବାକୁ ହବ। ଢୋଲ ବଜା ଯମୁନା, ବଜା ଢୋଲ। ତତେ ଢୋଲ ବଜେଇବାକୁ ପଡିବ। ତୋର ଏଇ ଢୋଲର ଶବ୍ଦ କାହା ନା କାହା ପାଖରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ବଜା ଢୋଲ, ବଜା ଯମୁନା, ବଜା।
ଢୋଲ ଶବ୍ଦ ଭଳି ଲାଗୁଛି, କିନ୍ତୁ ଆଜି ତ କୌଣସି ପୂଜା ନାହିଁ, ପୂଜା ତ ସରିଗଲା, ତାହେଲେ ଢୋଲ ବାଜୁଛି କାହିଁକି? ସେ ଘରେ ତ କେହି ରହୁନାହାନ୍ତି, ତାହେଲେ ଢୋଲ ଶବ୍ଦ କୁଆଡୁ ଆସୁଛି? କାଳୁ ଭାଇ, ଏ କାଳୁ ଭାଇ, ଇଆଡ଼େ ଆଇଲ।
କଣ ହେଇଛି କଣ?
ଏଇ ଦେଖ, ସେ ଘରେ ତ କେହି ରହୁନାହାନ୍ତି, ଅଥଚ ସେ ଘରୁ ଢୋଲର ଶବ୍ଦ ଆସୁଛି।
ଆରେ ଚାଲିଲ, ଭିତରେ ଦେଖିବା କଣ ହଉଛି।
ଚାଲ ଚାଲ, ଦେଖିବା ଚାଲ।
ଆରେ ଇଏ କଣ, କବାଟରେ ତ ତାଲା ଲାଗିଛି।
ଏ ତାଲାଟା ଭାଙ୍ଗିଦେଲ।
ଭିତରେ ତ ଢୋଲ ବାଜୁଛି।
ହଁ।
ହଁ, ତାଲାଟା ଭାଙ୍ଗିବାକୁ ଚେଷ୍ଟା କରିବା।
ହଁ।
ଆରେ ଭାଙ୍ଗ ଭାଙ୍ଗ ଭାଙ୍ଗ।
ଭାଙ୍ଗ, ତାଲାଟା ଭାଙ୍ଗ।
ହେଇ ଚାଲ।
ଏଇ
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ଆରେ କିଏ ତୁମେ? ଏଇଠି କଣ କରୁଛ?
ତମେ କିଏ କହିଲ?
ହଁ, ୟାକୁ ତ ମୁଁ ଚିହ୍ନିଛି, ଇଏ ତ ଢୋଲ ବଜାଏ, ୟା ବାପା ବି ଢୋଲ ବଜାନ୍ତି।
ମୁଁ କୋଉଠି?
ତୁମେ ତ ଏବେ ନାରାୟଣପୁରରେ ଅଛ।
ନାରାୟଣପୁର? ଆଚ୍ଛା, ଏଇଠୁ କୁସୁମପୁର କେତେ ଦୂର?
ସିଏ ଧରିନିଅ ଚାଲିକି ଗଲେ ଘଣ୍ଟାଏ, ଆଉ ଗାଡ଼ି କରି ଗଲେ ଅଧଘଣ୍ଟା ଭଳିଆ ଲାଗିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ବୁଢ଼ୀମା ଆଜିଠାରୁ ଏଇ ଘରେ ଏଇଠି ବସି ଖାଇବେ ସମସ୍ତଙ୍କ ସାଙ୍ଗରେ।
ଭାଇ, ଆପଣଙ୍କର ଖାଇବା।
ମୁଁ ଖାଇବିନି।